ଘଟଣା ରୁ ପ୍ରକାଶ ଯେ ବାଲେଶ୍ଵର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ ଦଲାଲଙ୍କ କବ୍ଜାରେ। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାରର ସୁବିଧା କରୁଥିବା ବେଳେ କିନ୍ତୁ ଏଠି ସବୁ ନିୟମ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ଏଠି ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ପାଖରେ ଜଣେ ଜଣେ ଦଲାଲକୁ ରଖି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ପଚାରିଲେ କହୁଛନ୍ତି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ଚୁପ୍। ଏଠି ପ୍ରଶ୍ନ ଉଠେ, ପରିବହନ ଅଧିକାରୀ ଏସବୁ ପାଇଁ ମୋଟା ଅଙ୍କର ପିସି ନେଉନାହାନ୍ତି ତ? ଆଜ୍ଞା, ଥରେ ଭଲ କରି ଦେଖନ୍ତୁ। OR 11 G 5009 ଏବଂ OR 01 K 0032, ଏ ଦୁଇଟି ଗାଡ଼ି ହେଲା ପଥର, ମାଟି,ବାଲି ବହିବା ଗାଡ଼ି। କିନ୍ତୁ ଏ ଦୁଇଟି ଗାଡ଼ିର 2019ଠୁ କୌଣସି ବି କାଗଜପତ୍ର ନାହିଁ। ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟାଏ, ତେବେ ବୁଝିବ କିଏ? ଏଇଭଳି ଆଜ୍ଞା ଆହୁରି ଅନେକ ଗାଡ଼ି ବିନା କାଗଜପତ୍ରରେ ଚାଲୁଅଛି, କିନ୍ତୁ ଆରଟିଓ ମହାଶୟ ସବୁ ଜାଣି ନ ଜାଣିବା ଭଳି ଅଭିନୟ କରିଛନ୍ତି। ତେବେ ଏଠି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଯେ ବାଲେଶ୍ଵର ପରିବହନ ବିଭାଗ କାହାର, ଓଡ଼ିଶା ସରକାରର ନା ଦଲାଲମାନଙ୍କର? ଏ ଦଲାଲ୍ ମୁକ୍ତ କେବେ ହେବ ବାଲେଶ୍ଵର ପରିବହନ କାର୍ଯ୍ୟାଳୟ? ତେବେ ଏହା ଦେଖିବାକୁ ବାକି ରହିଲା। Bureau report, Swastik reporter.